ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ଏ ରାଲି ନନ୍ଦକୁ ଆଜି ପର୍ଯ୍ୟନ୍ତ ସେ ଭଲ ପାଇବା ଏବଂ ଆଶୀର୍ବାଦ ଦେଇ ଆସୁଛନ୍ତି। ଆଉ ବହୁତ ଦିନ ହେଲା ମୁଁ ଇଣ୍ଡଷ୍ଟ୍ରିରେ କାମ କରିପାରୁନଥିଲି, ଏଥିପାଇଁ କି ଯେ ମୋର ଏଇଟା ଆକ୍ଚୁଆଲି ପର୍ସନାଲ୍ ଡିସିସନ୍ ଥିଲା କି ଯେ ମ୍ୟାରେଜ୍ ପରେ କିଛି ଦିନ ମୁଁ ବ୍ରେକ୍ କରିବି କାମ। କିନ୍ତୁ ଅନଫର୍ଚୁନେଟଲି ହଜବ୍ୟାଣ୍ଡଙ୍କର ଟ୍ରାନ୍ସଫର୍ ହେଇଗଲା ବାହାରକୁ, ଯେହେତୁ ବ୍ୟାଙ୍କ ସର୍ଭିସ୍, ତ ତାଙ୍କର ଓଡ଼ିଶା ବାହାରକୁ ଟ୍ରାନ୍ସଫର୍ ହେଲା ପରେ ମୁଁ କାମ କରିବା ପାଇଁ ଟିକେ କଷ୍ଟ ହେଲା ମୋତେ। ଦେନ୍ ତାପରେ ମୁଁ ବୋହୂରୁ ମା ହେଇଗଲି, ତେଣୁ ଗୋଟେ ଛୋଟ ଛୁଆ ପାଇଁ ମା ତ ପାଖରେ ରହିବା ନିହାତି ଜରୁରୀ, ତ ସେଥିପାଇଁ ବି କାମ କରିପାରିଲିନି। ତ ସେଥିପାଇଁ ଏମିତି ହେଇ ହେଇ ବୋଧହୁଏ 15 ଇୟର୍ସ ପାଖାପାଖି ହେଇଗଲା। କିନ୍ତୁ ଝିଅ ଯେହେତୁ ଏତେ ବଡ଼ ହେଲାଣି ଟିକେ, ପୁଣି ବ୍ୟାକ୍ କଲି।
ଗୋଟେ ଟାଇମ୍ ଥିଲା, ରାଲି ନନ୍ଦଙ୍କ ଜମାନା ଥିଲା ଏବଂ ସେ ସିରିଏଲ ହଉ, ଫିଲ୍ମ ହଉ, ରାଲି ନନ୍ଦଙ୍କ ଯୋଉ ଚୁଲବୁଲି କଥା ପୁରା ସେ ଆକାଶେ କି ରଙ୍ଗ ଲାଗିଲା ଯୋଉ କହିବା, ବହୁତ ଫିଲ୍ମ ଅଛି, ବହୁତ ସିରିଏଲ ଅଛି, କଳିଙ୍ଗ ପୁତ୍ର ହଉ, ବହୁତ ଭଲ ଚମତ୍କାର ଅଭିନୟ ଦେଖିବାକୁ ମିଳୁଥିଲା। ଏବେ ସେଇ ଛୁଙ୍କ ଅଛି ନା କମିଗଲାଣି?
ସତରେ ମୁଁ ଯେତେ ଦିନ ଯାଏ କାମ ବନ୍ଦ କରିଥିଲି, ଆପଣମାନଙ୍କର ସବୁ ସର୍ଟ ଭିଡ଼ିଓ, ଯେହେତୁ ଇନଷ୍ଟାର ଟାଇମ୍ ବର୍ତ୍ତମାନ, ଇନଷ୍ଟାରେ କୋଲାବରେସନ୍, ଏଇ ଭିତରେ ମୁଁ ପୁରା ମଜି ଯାଇଥିଲି। ମାନେ ମୁଁ ସେଇଟା ଫିଲ୍ କଲି କି ଯେ ସତରେ ଆପଣମାନେ ମୋତେ କେତେ ଭଲ ପାଆନ୍ତି। ମାନେ ଆଜି ପର୍ଯ୍ୟନ୍ତ ମୁଁ ଫିଲ୍ କରିପାରିଲିନି କି ଯେ ମୁଁ କାମ କରିନି ବୋଲି। ଏତିକି ଦିନ ମୁଁ କେବଳ ସେ ଇନଷ୍ଟାରେ ମୋର ନିଜର ସର୍ଟସ୍ ଦେଖି ଦେଖି ମାନେ ମୁଁ ପୁରା ଏନ୍ଜୟ ହିଁ କରୁଥିଲି। ତେଣୁ ଇନଷ୍ଟାରେ ଦେଖନ୍ତୁ, ମୋର ଗୋଟେ ଗୋଟେ ଭିଡ଼ିଓ 1 ମିଲିୟନରୁ 50 ମିଲିୟନ୍ସ ପାଖାପାଖି ଯାଉଛି। ତ ମୁଁ ନିଶ୍ଚୟ ଚେଷ୍ଟା କରୁଛି, ସେବେ ଚେଷ୍ଟା କରୁଥିଲି ଆଉ ଆଜି ବି ଯେକୌଣସି ଛୋଟ ହଉ, ଯେଉଁ କାମ ବି ହଉ, ମୁଁ ଚେଷ୍ଟା କରୁଛି ମୋର ଜି ଜାନ୍ ଦେଇକି କାମ କରିବା ପାଇଁ। ତେଣୁ ସବୁବେଳେ ମୋ ଦର୍ଶକମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ମୋ ପାଇଁ ସବୁବେଳେ ଅଛି।
ବିବାହ ପରେ ହଜବେଣ୍ଡ ସପୋର୍ଟ କରନ୍ତି?
ବହୁତ ବହୁତ ସପୋର୍ଟ ତାଙ୍କର, ସବୁବେଳେ ମୋ ପାଇଁ ସପୋର୍ଟ ଅଛି। ସେ ବହୁତ କଳାପ୍ରିୟ, ମୋର ସବୁ କାମ ଦେଖିଛନ୍ତି ଏବଂ ବହୁତ ଭଲ ପାଇବା ଦେଇଛନ୍ତି।
ରାଲି
ନମସ୍କାର, ମୁଁ ପୁନମ ମିଶ୍ରା। ବହୁତ ଖୁସି ଲାଗୁଛି ଗୋଟେ ଜାସ୍ ରିଦିମ୍ସ ପ୍ରୋ ତରଫରୁ ଗୋଟେ ବହୁତ ଭଲ ଆୱାର୍ଡ଼ ଶୋ, ଗୋଟେ ଭଲ ମ୍ୟୁଜିକାଲ ନାଇଟ୍ ଆଜି ଗୋଟେ ସେମାନେ ଅର୍ଗାନାଇଜ୍ କରିଛନ୍ତି ଆଣ୍ଡ ସେଇଠି ଯେତେ ଗୋଟେ ଫେଲିସିଟେଟ୍ କରିଛନ୍ତି, ବହୁତ ଖୁସି ଲାଗିଲା। ଗୋଟେ ଆର୍ଟିଷ୍ଟକୁ ସବୁବେଳେ ଭଲ ଲାଗେ କି ଯେତେବେଳକୁ ସେ କିଛି ବି କାମ କରିଥାଏ ଆଣ୍ଡ ତାକୁ ଇନ୍ ରିଟର୍ନ ଆଟଲିଷ୍ଟ ଲୋକମାନଙ୍କର ତାଳି ଗାଡ଼ି ସହିତ ଯଦି ଏମିତି ଗୋଟେ ଗୋଟେ ଛୋଟ ଛୋଟ ଟ୍ରଫି ମିଳିଯାଏ, ଗୋଟେ ଟୋକେନ୍ ଅଫ୍ ଲଭ୍ ମିଳିଯାଏ, ସେତିକିରେ ସେ ଆର୍ଟିଷ୍ଟ, କେଉଁ ବି ଆର୍ଟିଷ୍ଟ ବହୁତ ଖୁସି ହେଇଯାଏ। ସୋ ଯେଉଁ ବି ପୁରା ଟିମ୍ର, ଯେଉଁ ଜାସ୍ ରିଦିମ୍ସ ପ୍ରୋର ପୁରା ଟିମ୍, ଲକି ନାନୀ, ସାହେବ ଭାଇ ଆଣ୍ଡ ତାଙ୍କର ଏଣ୍ଟାୟାର ଟିମ୍, ଏଣ୍ଟାୟାର ବ୍ୟାଣ୍ଡକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ କି ଏତେ ବଢ଼ିଆ ଗୋଟେ ଶୋ ଅର୍ଗାନାଇଜ୍ କରିଛନ୍ତି and thank you so much for this.
କୋଉ Category ମ୍ୟାଡ଼ାମଙ୍କର ମ୍ୟାଡ଼ାମ ପାଇଲେ?
କିଛି କ୍ୟାଟାଗୋରୀ ନଥିଲା ଭାଇ, ପାଞ୍ଚଟା ହିଁ ଆୱାର୍ଡ଼ ଥିଲା, ତା ଭିତରୁ ମୋତେ ଗୋଟେ ଆୱାର୍ଡ଼ ମିଳିଛି।
ତାପରେ କୋଉଥିପାଇଁ ତ ମିଳିଥିବ।
ହଁ, ଲେଖା ହେଇଛି ପରା ଏଇଠି, "For your extraordinary contribution to Ollywood industry." କାହିଁକିନା ମୋର ମୋତେ ଲାଗୁଛି ବୋଧେ 15 ବର୍ଷ ଏଇ ଯେଉଁ ଜୁନ୍କୁ କମ୍ପ୍ଲିଟ୍ କରିବି, ତ ଗୋଟେ ଯୁଗ କମ୍ପ୍ଲିଟ୍ କରିବି ଏଇଠି। ଆଉ ମୋର ଇଣ୍ଡଷ୍ଟ୍ରିରେ ଯେତିକି ବୋଧେ ସାଙ୍ଗ, ମୋର ବାହାରେ ସାଙ୍ଗ ନାହାନ୍ତି, ସେଥିପାଇଁକା।
ମ୍ୟାଡ଼ାମ, ରାମରାଜ୍ୟ ପାଇଁ
ରାମରାଜ୍ୟ ସିନେମାଟା ଆମର ସରିନି ଭାଇ, ତ ରାମରାଜ୍ୟକୁ ତ ଡେଫିନେଟଲି ବହୁତ ଗୁଡ଼େ ଆୱାର୍ଡ଼ ମିଳିବ, ବଟ୍ ରାମରାଜ୍ୟ ସିନେମା ଆମର ସରିନି।
କେବେ ଆସୁଛି ମ୍ୟାଡ଼ାମ? ଦେଖିବାକୁ ମିଳୁଛି ରାମରାଜ୍ୟ, ଶୁଣିବାକୁ ମଧ୍ୟ ମିଳୁଛି, ଚର୍ଚ୍ଚା ହେଲାଣି ରାମରାଜ୍ୟ ଗୋଟେ, ହଁ, ଧୁମଧଡ଼ାସ ଗୋଟେ ଫିଲ୍ମ ଆସୁଛି ରାମରାଜ୍ୟ।
ମିଳିବାକୁ ମିଳୁଛି ତ ଶୁଣିବାକୁ। କ'ଣ ମିଳୁଛି?
ଧୁମଧଡ଼ାସ ଗୋଟେ ପଚାଶ ଚର୍ଚ୍ଚା ହଉଛି ଆଉ।
ଧୁମଧଡ଼ାସ। ଆଚ୍ଛା, ଯାହା ହଉ, ଖୁସି ଲାଗେ ସେଇଟା। ହଁ, ଆକ୍ଚୁଆଲି ସିନେମାଟା ବହୁତ ଭଲ, ଆମେ ଚେଷ୍ଟା କରୁଛୁ ଭଲ କରିବା ପାଇଁକା। କ'ଣ ହବ ନ ହବ ସେଇଟା ହେଉଛି ଭଗବାନ, ଆଉ ଭଗବାନଙ୍କ ପରେ ଆମର ନେକ୍ସଟ ଭଗବାନ ହେଉଛନ୍ତି ଜନତା, ତ ସେମାନେ କ'ଣ ଡିସାଇଡ଼୍ କରୁଛନ୍ତି। ସୋ ୟେସ୍, ବଟ୍ ଚେଷ୍ଟା କରୁଛୁ ସିନେମାଟା ଭଲ ହବ। ଆଗକୁ ଆମେ ପ୍ଲାନ୍ କରିଥିଲୁ ଡିସେମ୍ବର 25, ବଟ୍ ଯେହେତୁ ଏଇଟା ମାନେ ଆମେ ମାନେ ହିନ୍ଦୀ ଓଡ଼ିଆ ହିନ୍ଦୀ ଓଡ଼ିଆ ହେଇକିନା ଆମେ ମଝିରେ ପଜଲ୍ ହେଇଯାଉଛୁ, ତ ଟିକେ ଲେଟ୍ ଲେଟ୍ ଚାଲିଛି ସେଡ୍ୟୁଲ୍, ବଟ୍ ହୋପଫୁଲି ଜାନୁଆରୀ ସୁଦ୍ଧା ଆପଣମାନେ ଦେଖିବାକୁ ପାଇବେ।
ମ୍ୟାଡ଼ାମ, ବହୁତ ଦିନ ହେଲା ଯଦି କହିବା, ଆପଣ ବହୁତ କମ୍ ଫିଲ୍ମ କରନ୍ତି, ବାଛି ବୁଛି ଫିଲ୍ମ କରନ୍ତି, ଭଲ କଣ୍ଟେଣ୍ଟ ନେଇ କରନ୍ତି ଆଉ ସବୁ ପ୍ରକାର ରୋଲ୍ ପୂନମ ମ୍ୟାଡ଼ାମ ମାନେ। ଏବେ ଯୋଉ ରାମରାଜ୍ୟ ଆସୁଛି, ପୂନମର କିଛି ଏକ୍ସଟ୍ରା ଅର୍ଡିନାରୀ ରୋଲ୍ ଅଛି?
ଡେଫିନେଟଲି, ମୁଁ ତ ଏଥରକ କହିବି, ଏଥରକ ହେଉଛି ମୋ କମ୍ଫର୍ଟ ଜୋନ୍ରୁ ପୁରା ବାହାରେ ମୋତେ ନେଇକି ଆମ ଡିରେକ୍ଟର ଠିଆ କରିଦେଇଛନ୍ତି, ସୁଧାଂଶୁ ସାର୍। ମୁଁ ତାଙ୍କୁ କହିଥିଲି କି ସାର୍, ଏ କ୍ୟାରେକ୍ଟରଟା ହେବନି ମୋ ଦ୍ୱାରା, ବିଲକୁଲ ବି ହେବନି, ମୋ ମୁହଁକୁ ହିଁ ସୁଟ୍ କରିବନି। କ୍ୟାରେକ୍ଟରଟା କରିଦେଲେ ବି ଆଗ ମୁହଁକୁ ସୁଟ୍ କରିବା ଦରକାର। କହିଲେ କର, ହେଇଯିବ। ସୋ
କେତେବେଳେ ମା, କେତେବେଳେ ହିରୋଇନ?
ନାଇଁ, ଏଥରକ ମା ହେଇନି କି ହିରୋଇନ୍ ହେଇନି, ବଟ୍ ହଁ, ହିରୋ ପୁନମ ମିଶ୍ର ମାନେ ତ ହିରୋଇନ୍ ହିଁ ହେବେ ଏଇ ସିନେମାରେ, ବଟ୍ ସେ ସିନେମାରେ ହିରୋଇନ୍ ଖାଲି ମେକଅପ୍ ହେଇକିନା ଭଲ କଷ୍ଟ୍ୟୁମ୍ ପିନ୍ଧିକି ଠିଆ ହେଇନି, ବଟ୍ ବହୁତ କିଛି କରିଛି, ଇଭେନ୍ ଆକ୍ସନ୍ ବି କରିଛି ମୁଁ।
କାନ୍ଦିବାକୁ ଦେଖିବାକୁ ମିଳିବ ନା ପୂନମ ମିଶ୍ର ଖାଲି ଖିଲଖିଲ ହସିବେ?
ଟୋଟାଲି ହସିନି କି କାନ୍ଦିନି, ତ ଆପଣ ଭାବନ୍ତୁ କ'ଣ କରୁଛି।
ମାରିଛନ୍ତି ଲୋକଙ୍କୁ ପ୍ରବଳ ବୋଧେ।
ମୁଁ କହିଲି ନା, ମୁଁ ଆକ୍ସନ୍ ପ୍ରବଳ କରିଛି, ସୋ ଆପଣ ଭାବନ୍ତୁ ଏବେ ମୁଁ କ'ଣ କରିଥିବି।
ଧନ୍ୟବାଦ। Thank you very much, madam.
Thank you.
Alright.
କଳାକାର ଯେଉଁମାନଙ୍କୁ ଆପଣ କେବେ ଦେଖିନଥିବେ, ସେଭଳି କଳାକାରମାନେ ସୁନ୍ଦର ସୁନ୍ଦର ଗୀତ ବୋଲୁଛନ୍ତି। ଅର୍ଥାତ୍ ଏଇ ଯେଉଁ ସଂଗଠନ, ଇଏ ଲୋକମାନଙ୍କ ଭିତରେ ଲୁଚି ରହିଥିବା କଳାକୁ ପଦାକୁ ଆଣିବା ପାଇଁ ଦୀର୍ଘ ବର୍ଷ ତମାମ ସେମାନେ ୟୁଟ୍ୟୁବ୍ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି, ଯାହାର ଫଳସ୍ୱରୂପ ଆଜି ଏତେ ସୁନ୍ଦର ଗୀତ ବୋଲିବା ପାଇଁ ଯେଉଁ ଲୋକମାନେ ଅଛନ୍ତି, ଏମାନେ କୌଣସି ଗୁଣରେ ଅଲିଉଡ଼ ବଲିଉଡ଼ ଷ୍ଟାରଙ୍କଠୁ କମ୍ ନୁହନ୍ତି। ତେଣୁ ଇଏ ଗୋଟେ ପ୍ରତିଭାମାନଙ୍କର ଅନ୍ୱେଷଣର ଇଏ ଗୋଟେ ସଂଗଠନ, ଯେଉଁମାନେ ବହୁତ ପରିଶ୍ରମ କରୁଛନ୍ତି ଏଭଳି ପ୍ରତିଭାମାନଙ୍କୁ ମାର୍କେଟକୁ ଆଣିବା ପାଇଁ। ତ ତାଙ୍କ ପାଇଁ ଯେଉଁ କମ୍ପିଟିସନର ଲେବୁଲ ସେମାନେ ସବୁ ଫେସବୁକ୍ରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ୟୁଟ୍ୟୁବ୍ ମାଧ୍ୟମରେ କରିଛନ୍ତି, ତାର ଫଳ ହେଉଛି ଯେ କେତେ ସୁନ୍ଦର ସୁନ୍ଦର ଗୀତ ଏମାନେ ବୋଲୁଛନ୍ତି। ଆମେ କେବେ ଦେଖିନଥିବା ଏମାନଙ୍କୁ, କିନ୍ତୁ ବହୁତ ସୁନ୍ଦର ହିଁ ଗୀତ ବୋଲୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଏ ସଂଗଠନକୁ, ଯେଉଁମାନେ ଏଭଳି ଆମର ଓଡ଼ିଶାର ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ବ୍ୟାପକ ମାତ୍ରାରେ ଯୋଜନା କରୁଛନ୍ତି, ବହୁତ ପ୍ରକାର କମ୍ପିଟିସନ୍ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ୟାଦ୍ୱାରା ଆମର ଅନେକ ପ୍ରତିଭା ଲୋକଲୋଚନକୁ ଆସିପାରୁଛନ୍ତି। ସେଥିପାଇଁ ଏ ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ
ଜାଜ୍ ରିଦିମ୍ସ ପ୍ରୋର ଫାଉଣ୍ଡର। ଆମର ଏ ଅର୍ଗାନାଇଜେସନ୍ ନ୍ୟୁ ଟ୍ୟାଲେଣ୍ଟସ୍ ମାନଙ୍କୁ ଏକ୍ସପୋଜର୍ ଦେଉଛି। ତ ଯାହା ଭିତରେ ପ୍ୟାସନ୍ ଅଛି ସିଙ୍ଗିଂର, ସେମାନେ ଆମ ସହିତ କନେକ୍ଟ ହେଉଛନ୍ତି, ଆମେ ତାଙ୍କୁ ଗୋଟେ ଏକ୍ସପୋଜର୍ ଦେଉଛୁ। ଆମର ଏଇଟା ସେକେଣ୍ଡ ଇଭେଣ୍ଟ। ଜୁନୁନ ବନେଇଥିଲୁ ରବୀନ୍ଦ୍ର ମଣ୍ଡପରେ, ଆଉ ଏଇଟା ଦ ବ୍ରେଥ୍ କରୁଛୁ।
ଲାଷ୍ଟ ଇଭେଣ୍ଟ ଯୋଉ ରବୀନ୍ଦ୍ର ମଣ୍ଡପରେ କରିଥିଲେ, କେତେ ମାସ ପୂର୍ବରୁ କରିଥିଲେ?
ଆମେ ଜୁନ୍ରେ କରିଥିଲୁ, ଜୁନ୍ 25 ଜୁନ୍ରେ ହେଇଥିଲା। 3 ମନ୍ଥସ୍ ପରେ ପୁଣି ଏଗେନ୍ ନୂଆ ଟ୍ୟାଲେଣ୍ଟସ୍ଙ୍କ ସହିତ ଆମେ ଆସିଛୁ ଏଠି ଆଜି।
ଆଚ୍ଛା, ସେମିତି କିଛି ଅଛି କି ବର୍ଷକୁ 2 ଥର କରିବା କି ସେମିତି କିଛି?
ନାଇଁ, ଆମେ ପ୍ଲାନ୍ ରଖିଛୁ, ଆମେ ଜୁନୁନ କରିବୁ ପ୍ରଫେସନାଲ୍ସକୁ ନେଇକି ଆଣ୍ଡ the breath ଗୋଟେ କରିବୁ। ଓଡ଼ିଶାର ଯେଉଁମାନେ ପ୍ୟାସନେଟ୍ ସିଙ୍ଗର ଆମ ସହିତ କନେକ୍ଟ ହେଉଛନ୍ତି, ନୂଆ ଟ୍ୟାଲେଣ୍ଟ କନେକ୍ଟ ହେଉଛନ୍ତି, ତାଙ୍କୁ ଗୋଟେ ଏକ୍ସପୋଜର୍ ଦେବୁ। ତ ସେମାନେ ବି ବାହାରକୁ ଆସିବା ଦରକାର, ତାଙ୍କ ଟ୍ୟାଲେଣ୍ଟ ବି ବାହାରକୁ ଆସିବା ଦରକାର।
ଓଲିଉଡର କିଏ କିଏ ମାନେ ଆୱାର୍ଡ ପାଇବାକୁ ଯାଉଛନ୍ତି?
ସେଲିବ୍ରିଟିଜ୍ ଆଜି ମୋ ପାଖରେ ରାଲି ନନ୍ଦ ଅଛନ୍ତି, ଅଙ୍କିତ କୁମାର ଅଛନ୍ତି, ଆଶୁତୋଷ ତ୍ରିପାଠୀ, ଦେବାଶିଷ ଦାସ, ସାହେବ ସିଂ, ସେ ବଲିଉଡ଼ ଅଲିଉଡ଼ର ଅଛନ୍ତି, ଆଉ ଲଭରିନ ଖାନମ ଅଛନ୍ତି, ବହୁତ ସାରା ଅଛନ୍ତି। Thank you.
ଏଭଳି କନସେପ୍ଟ କାହିଁ ହଠାତ୍ କିନି ଭାବିଲେ?
ଆଜ୍ଞା, ହଁ,
ଏଭଳି କନସେପ୍ଟ କାହିଁ ହଠାତ୍ କିନି ଭାବିଲେ? ଏଭଳି କନସେପ୍ଟ କାହିଁ ହଠାତ୍ କିନି ଭାବିଲେ?
ମୁଁ ଆକ୍ଚୁଆଲି ଫ୍ୟାସନ୍ ଡିଜାଇନର। ମୋର ମ୍ୟୁଜିକ୍ ପ୍ୟାସନ୍ ଥିଲା, ତ ମୁଁ ଏଇ କନସେପ୍ଟଟା ମୋ ମାଇଣ୍ଡରେ ଫ୍ୟାସନ୍ ଆଣ୍ଡ ମ୍ୟୁଜିକ୍କୁ ନେଇକି ମୁଁ ଗୋଟେ ପ୍ଲାଟଫର୍ମ ବନେଇଛି, ଯେଉଁଥିରେ କି ମୁଁ ନୂଆ ଟ୍ୟାଲେଣ୍ଟମାନଙ୍କୁ ଚାନ୍ସ ବି ଦେଉଛି, ଆଉ ମୋର ଗୋଟେ ମାନେ ଥିଲା ଜୁନୁନ ଥିଲା ୟା ପ୍ୟାସନ୍ ଥିଲା କୁହନ୍ତୁ, ସେଇଟା ବି ପୁରା କରୁଛି at the same time.
ma'am, ବଲିଉଡରେ ତ କାମ କରୁଥିଲେ, ଡ୍ରେସ୍ ଡିଜାଇନ ମଧ୍ୟ କରିଛନ୍ତି, କିନ୍ତୁ ଏମିତି ହଠାତ୍ କିନି କାହିଁ ଓଡ଼ିଶାରେ ପ୍ଲାନିଂ କରୁଛନ୍ତି?
ସାର୍, ଓଡ଼ିଶାରେ ପ୍ଲାନିଂ, ସାର୍ ଦେଖନ୍ତୁ, ମୋର ବଲିଉଡ଼ରେ ମୁଁ କରିଥିଲି ଆଣ୍ଡ ଦେନ୍ ମୋର ଫ୍ୟାସନ୍ ଡିଜାଇନିଂ, ଦେନ୍ ମୋ ଫ୍ୟାମିଲିର ରେସ୍ପନ୍ସିବିଲିଟି ପରେ ମୁଁ ଏବେ ପୁଣି ନିଜକୁ ଇନଭଲ୍ଭ କରିଛି ମୋର ପ୍ୟାସନ୍ ସହିତ। Thank you, thank you so much.
मेरा नाम आरजे मनीष है और मैं यहाँ जैस रिदम प्रो का को फाउंडर हूँ एंड हम लोग शो कर रहे हैं, जैसे कि आप लोगों को पता है। और पिछले हमने जुनून किया था शो, जिससे काफ़ी सारे नया चीज़ें हमने किया था और इस बार ब्रेथ कर रहे हैं। इस बार भी हम लोग बहुत कुछ नया कर रहे हैं एंड ऑलवेज वांट कि हमेशा नया नया हो और होप कि आगे और अच्छा करेंगे हम लोग।
Why you think about this different kind of concept?
Actually मैं खुद बाहर से हूँ, मैं मुंबई से हूँ, मैं आ रहा हूँ, देखते देखते आ रहा हूँ और मैं उड़ीसा से ही हूँ, उड़ीसा से जन्मा हूँ मैं। तो मैं चाहता हूँ कि ये जो चेंज, जो क्रेज है अभी रिसेंट टाइम में हर जगह फैल रहा है, तो I want कि उड़ीसा में भी ये चीज़ ग्रो करे and definitely we will make it out.
Sir, जून में आपका एक इवेंट था रविंद्र मंडप में। जून में एक इवेंट था रविंद्र मंडप में, क्या आपका प्लानिंग है कि 1 ईयर में दो प्रोग्राम करने के लिए?
या डेफिनेटली जुनून 2 डेफिनेटली आएगा, अगले साल आएगा और आप लोग बस wait and watch.
New singer, new artist को अपॉर्चुनिटी देने के लिए एक अच्छा प्रोग्राम है क्या?
जी sorry,
New actor and new singer को चांस देने के लिए एक इवेंट है क्या?
या डांस समझ नहीं आया।
ये नया आर्टिस्ट को चांस देने के लिए प्लेटफॉर्म कैसा है?
या डेफिनेटली हम नए आर्टिस्ट को ही चांस देने के लिए ये प्लेटफॉर्म बनाए हैं। अभी हम धीरे धीरे ग्रो कर रहे हैं, ये चीज़ ला रहे हैं। अभी जुनून आएगा और सारे नए आर्टिस्ट आएंगे और हम चाहते हैं कि यूथ हमारे साथ जुड़े, जैसे कि हम आगे बढ़ रहे हैं इस चीज़ को लेके, म्यूजिक को लेके।
आज कौन कौन अवार्डेड होंगे? कौन कौन आर्टिस्ट अवार्डेड होंगे?
आज काफ़ी सारे आर्टिस्ट हैं, जैसे कि आशुतोष सर हैं, then आपके रैली नंदा मैम हैं एंड लावरीन मैम है, सोमिया मैम है, साहिब सिंह हैं and many more over there.